Know you've been a good friend. Been there through the thick and thin. And I know it's
hello guys, ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଗଲା। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖା ହଉଛି। Welcome back to my channel Sujata Vlogs. ଆପଣମାନେ ସବୁ କେମିତି ଅଛନ୍ତି? ଆଉ I Hope ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ଏଇଠି ତ ଭଲରେ ଅଛି। ଆଜି ଷ୍ଟାର୍ଟ କରୁଛି। ଆଉ କାହିଁକିନା ଘରେ ଟିକେ ନମକିନ ବନେଇବାର ଥିଲା। ଆଉ ମୁଁ ତ ବାହାରୁ ଏବେ ଟିକେ କିଣିବା ପାଇଁ ଟିକେ ବନ୍ଦ କରିଦେଇଛି, ସେଇ ଯୋଉ ମୁଁ ଘରେ ହିଁ ବନଉଛି। ଆଉ ସେଇ ଯୋଉ ପାଢ଼ୀ ବାବୁ ବି ହେଲ୍ପ କରିଥିଲେ ସେଦିନ। ଆଉ ଚାଉଳ ଟିକେ ଗ୍ରାଇଣ୍ଡିଙ୍ଗ କରିବାର ଥିଲା, ସକାଳୁ ମୁଁ ଭିଜେଇକିନା ତାକୁ ପୁରା ପାଣି ତାକୁ ତାର ଯୋଉ ମାନେ କପଡ଼ାରେ ବିଛେଇକି ତାକୁ ରଖିଦେଇଥିଲି। ସେଇଟା ଯେ କଣ ହଉଛି ନା, ତାକୁ ଟିକେ ଶୁଖିଗଲା ପରେ ମୁଁ ତାକୁ କଣ କରିଥିଲା, ଏଇ ଛୋଟିଆ ଗୋଟେ ଗ୍ରାଇଣ୍ଡରଟେ ଆସିଥିଲା ସେଦିନ। ଆଉ ଆପଣମାନଙ୍କୁ ଦେଖେଇ ନଥିଲେ, ଏ ଗ୍ରାଇଣ୍ଡରଟା ଛୋଟିଆଟା ଆସିଥିଲା, ମୁଁ ମିଶୋରୁ ଅର୍ଡର କରିଥିଲି। ଆଉ ଭଲ ଅଛି, କିଛି ଖାଲି ଖାଲି ମାନେ ଗୁଣ୍ଡ ହିଁ ହବ ଏଇଟା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମାନେ ମସଲା ଗୁଣ୍ଡ, ଏମିତି ଏଇ ଟାଇପର ଖାଲି ଗୁଣ୍ଡ ହିଁ ହେଇପାରିବ। ଚାଉଳ ଏମିତି ଖାଲି ଗୁଣ୍ଡ ହିଁ ହେଇପାରିବ, ମାନେ ଆର ଆଉ କିଛି ଜାର୍ ନାହିଁ, ଏଇଠି ଟିକେ ହିଁ ଆସିଛି। ଆଉ ତାକୁ ସେଇ ଯୋଉ ଦେଖିବା ପାଇଁ ବୋଲି ମୁଁ ତାକୁ ଚାଉଳ ଗ୍ରାଇଣ୍ଡିଙ୍ଗ କରିଥିଲି। ଭଲ ହଉଛି, ମାନେ ବେଶୀ ବେଶୀ ହଉନି, ଅଳ୍ପ ଅଳ୍ପ ହଉଛି, କିନ୍ତୁ ହଉଛି। ଏମିତି ଚାଲିଥିଲା। ଆଉ ସେଦିନ ସନ୍ଧ୍ୟାବେଳୁ ଷ୍ଟାର୍ଟ କରିଦେଇଥିଲୁ ଆମେ, ଚାଉଳ ଗୁଣ୍ଡ କରିକିନା ଏ କରିକି ଷ୍ଟାର୍ଟ କରିଥିଲି ଆଗ। ତାପରେ ବେସନ ଫେସନ ଚକଟିକିନା ମୁଁ କରିବି ଆଜି ସେଉ ବନେଇବି। ମାନେ ଯୋଉ ସେଉ, ଯୋଉ କାଠି ସେଉ ନୁହଁ, ସେଇ ଟାଇପର ସେଉ ମୁଁ ବନେଇବି ନମକିନଟା। ଆଉ ଏଇଠି ପାଢ଼ୀ ବାବୁଙ୍କ ମୁଁ କେତେବେଳେ ତାଙ୍କୁ ଚାଉଳ ଗୁଣ୍ଡ କରିବାକୁ ମୁଁ ତାକୁ ଧରେଇ ଦେଇଥିଲି, ସେ ଯୋଉ ତାକୁ ଅଟା ଲାଗିଗଲା, ସିଏ ଅଣ୍ଟା ସାଇଜ କରୁଥିଲେ, ଆପଣମାନେ ଦେଖିପାରୁଥିବେ ଏକ୍ସରସାଇଜ କରୁଥିଲେ। ଆଉ ଏଇଠି ଦେଖନ୍ତୁ, ମୁଁ ବେସନ ବି ମୁଁ ନେଇ ଆସିଲି, 1 କିଲୋ ବେସନ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଆଉ ତାପରେ ମୁଁ ତେଲ ପକେଇଥିଲି, ତେଲ 100 ଗ୍ରାମ ତେଲ। ଆଉ କଣ ଜୁଆଣି ଆପଣ ଦେଖିକି କ୍ୱାଣ୍ଟିଟି ଅନୁସାରେ ଦେଖିକି ପକେଇବେ। ଜୁଆଣି ବି ସେଇ 50 ଗ୍ରାମ ଖଣ୍ଡେ ଜୁଆଣି ପକେଇବେ। ଆଉ ଲଙ୍କାଗୁଣ୍ଡ ଟିକେ ପକେଇବେ। ଆଉ ହିଙ୍ଗ ପକେଇବେ। ହିଙ୍ଗୁ ଯୋଉଟା ଆସୁଛି, ମାନେ ପତଞ୍ଜଳିର ହିଙ୍ଗଟା, ସେ ହିଙ୍ଗଟା ମୁଁ ପକେଇଥିଲି। ପକେଇକିନା ମୁଁ ତାକୁ ପାଢ଼ୀ ବାବୁଙ୍କୁ ଦେଇ ଦେଇଥିଲି ଭଲସେ ଚକଟିବା ପାଇଁ, କାହିଁକିନା ମୋ ହାତ ସେଦିନ ଯୋଉ ଜୋରେ ପେନ୍ ହଉଥିଲା, ସେ ଯୋଉ ମୁଁ ତାକୁ ଧରେଇ ଦେଇଥିଲି। ଆଉ ଗୋଟେ ଥର ଫାଷ୍ଟ ଥର ବି ବନେଇଥିଲି, କିନ୍ତୁ ତାର ମାନେ ଫାଷ୍ଟ ଥର ବନେଇଥିଲି ନା, ମୋ ଭଲସେ ହେଇପାରିନଥିଲା। ସେଇ ଯୋଗୁଁ ଏଇଟା ମୁଁ ସେକେଣ୍ଡ ଥର ବନେଇଲି, ଆପଣମାନଙ୍କୁ ସେୟାର କରୁଛି। ଆଉ ଫାଷ୍ଟ ଥର ଟିକେ ମାନେ କଞ୍ଚା ଟାଇପର ରହିଯାଇଥିଲା। ମୁଁ ଏଇ ସେକେଣ୍ଡ ଥର ଜାଣିପାରିଲି, ସେଇ ଯୋଗୁଁ ମୁଁ କ୍ୱାଣ୍ଟିଟି ଅନୁସାରେ ମୁଁ ଆପଣମାନଙ୍କୁ କହିଦେଲି କେମିତି କଣ ବନେଇବା କଥା। ଆଉ ତାର ଗୋଟେ ମେସିନ୍ ବି, ମାନେ ସେଉ ଯୋଉ ବନେଇବାର, ଦାନ୍ତିଲି ସେଉ ଏମିତି ବନେଇବାର ତାର ଗୋଟେ ମେସିନ୍ ବି ଆଣିଥିଲି। ଆଉ ତାର ଯୋଉ ଷ୍ଟିଲର ଗୋଟେ, ତାକୁ ଦେଖେଇବି, ଆପଣମାନେ ଦେଖିକି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ କେମିତି କଣ ଲାଗିଲା। ଆପଣମାନେ ବି ଯଦି ବି ଆପଣମାନେ ଚାହୁଁଛନ୍ତି ବୋଲେ ସେମିତିଆ ମେସିନ୍ ଆଣିବା ପାଇଁ, ଆଉ ତାର ଲିଙ୍କଟା ବି ମତେ ମାଗିବେ, ଲିଙ୍କଟା ମୁଁ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଦେଇଥିବି। ଦେଇଦେଲେ ଆପଣମାନେ ସେଇ ଡେସ୍କ୍ରିପସନ ବକ୍ସକୁ ଯାଇକିନା ଆପଣମାନେ ମାନେ ଅର୍ଡର କରିପାରିବେ। ଏଠି ମୁଁ ଦେଖି ମାନେ ଫାଷ୍ଟ ଥର ମୁଁ କରିଲି, ତାପରେ ଦେଖିଲି ମୁଁ କେମିତି କଣ ହଉଛି, ତାପରେ ମୁଁ ସେକେଣ୍ଡ ଥର ଆପଣମାନଙ୍କୁ ସେୟାର କଲି। ଆଉ ବହୁତ ବଢିଆ ହଉଛି। ଆପଣମାନେ କିଲୋ ବେସନରେ ଆପଣ 3ଟା 4ଟା ଡବା ଆପଣ ଫୁଲ କରିପାରିବେ। ଆଉ ବହୁତ ଗୁଡାଏ ସେଦିନ ବେସନରେ କରିଥିଲି, ଆପଣମାନେ ଦେଖିବେ ଆଗୁ ଆଗୁ। ଆଉ ବହୁତ ଗୁଡାଏ ହେଇଥିଲା। ଏଠି ଆପଣମାନଙ୍କୁ ସେଇ ଯୋଉ ମୁଁ ସେୟାର କରିଦେଲି। ଆଉ ଏଇଠି ଦେଖନ୍ତୁ, ତାଙ୍କ ହାତରେ ଲାଗି ଯାଉଥିଲା, ସେ ବାରମ୍ବାର କହୁଥିଲେ ମୋ ହାତରୁ ଛାଡୁନି ବୋଲି ମୁଁ କହୁଥିଲେ। ଆଉ ମୁଁ ଏବେ ତାଙ୍କୁ କଣ କଲି ନା, ମୁଁ ଟିକେ ଜଷ୍ଟ ତେଲ ହାତରେ ପକେଇକିନା ମୁଁ ତାକୁ ଭଲସେ ବାହାର କରିଦେଲି। ବାହାର କରିଦେଲାକୁ ମତେ କହୁଛନ୍ତି ତମର ଚିକନା ହାତଟା ତ, ସେଇଥି ଯୋଗୁ ତମର ବାହାରିଗଲା ଆଉ ମୋର ବାହାରୁ ନାହିଁ, ଏମିତି ସେ କହୁଥିଲେ। ସେ ଯୋଉ ହସି ହସି ଚାଲିଥିଲା ଆମର କାମ। ଆଉ ଏଇଠି ଦେଖନ୍ତୁ, ମୁଁ ତାଙ୍କର ସବୁ ମାନେ ପିଠା ପାତିଆରେ ଟିକେ ଟିକେ ଜଷ୍ଟ ବାହାର କରିଦେଲି। ମୁଁ କହିଲି ତେଲ ଟିକେ ହାତ ହେଇଯାଉ ବୋଲି, ତାକୁ ତେଲ ହାତ ହେଇକିନା ମୁଁ ତାକୁ ଚକଟି ଦେଇଥିଲି ଟିକେ ଟିକେ ହାତରେ। ଆଉ ବେଶୀ ଚକଟିନି, ଅଳ୍ପ ଅଳ୍ପ ଚକଟି ଦେଇଥିଲି। ତାଇ ସିଏ ତ ଚକଟି ଦେଇଥିଲି ଆରାମସେ। ଚକଟି ସାରିଲା ପରେ ଆଉ ଆସ୍ତେ ଆସ୍ତେ ଗରମ କରିକି, ତେଲ ଗରମ କରିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ।
ଦେଖିକିନା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୋତେ ଆଜିର ରେସିପିଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଉ ଦେଖନ୍ତୁ, ଏମିତି ଆମେ ବନେଇଲେ ନା ଆମେ କ୍ୱାଣ୍ଟିଟି ବହୁତ ପାଇବା। ଆଉ ଆମେ ବାହାରୁ ବି ଦେଖନ୍ତୁ ସେମାନେ କେମିତି ତେଲରେ କ'ଣ ବନଉଛନ୍ତି। ବାହାରୁ ଯେତେବେଳେ ଆମେ କିଣିକି ଆଣୁଛେ, ସେମାନେ ବାହାରେ କେମିତି କ'ଣ ବନଉଛନ୍ତି, କ'ଣ କରୁଛନ୍ତି, କୋଉ ହାତ ବ୍ୟବହାର କରୁଛନ୍ତି ଆଉ କୋଉ ତେଲ ବ୍ୟବହାର କରୁଛନ୍ତି, ଇଏ କରିକି ମାନେ ବହୁତ ଗୁଡ଼ାଏ ତାର ରିଜନ୍ ଅଛି। ସେଇ ଯୋଗୁଁ ମୁଁ କ'ଣ କଲି ନା ତାଙ୍କୁ କହିକିନା ଗୋଟେ ମେସିନ୍ ଅର୍ଡ଼ର କରିଦେଇଥିଲି। ଆଉ ମେସିନ୍ ଅର୍ଡ଼ର କରିକିନା ମୁଁ ନିଜେ ତେଲରେ ନିଜେ ଇଏ କରିକି ମାନେ ମୁଁ ଏମିତି ବନେଇଥିଲି ଆଉ ବହୁତ ବଢ଼ିଆ ବି ହେଇଥିଲା। ଆଉ ଦେଖିବେ ଆପଣ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ହେଇଥିଲା। ଆଉ କେମିତି କ'ଣ ସବୁ ଯାହା ବି ତ ମାନେ ଛୁଆମାନେ ବି ତ ରହୁଛନ୍ତି ଏବେ ଘରେ, କାହିଁକିନା ତାଙ୍କର ଚାଲିଛି ଏକ୍ଜାମ ଗୁଡ଼ାକ ଚାଲିଛି, ସେ ଯୋଗୁଁ ତାଙ୍କେ ଘରେ ରହୁଛନ୍ତି। ଆଉ ଛୁଆମାନେ ଘରେ ରହିଲେ ତ ଜାଣିଥିବେ, ପ୍ରତି ଘଣ୍ଟାକୁ ଥରେ, 2 ଘଣ୍ଟାକୁ ଥରେ ତାଙ୍କୁ କ'ଣ ନା କ'ଣ, କ'ଣ ନା କ'ଣ ଦରକାର ହବ। ଆଉ ସେଇଥି ଯୋଗୁଁ ମୁଁ ତାଙ୍କୁ ଟିକେ ନମକିନ୍ ବନେଇକି ଏମିତି କିଛି କିଛି ରଖିଦେଇଥିଲି। ଆଉ ମଝିରେ ବି ଏବେ ରାଶି ଖଜା କରିଥିଲି। ରାଶି ଖଜାର ରେସିପିଟା ଦେଇନି, ରାଶି ଥୁଆ ହେଇଛି, ଆପଣମାନଙ୍କୁ ଦେଖେଇଦେବି ଆଉ ଥରେ କେତେବେଳେ ଗୋଟେ। ଗୁଡ଼ ଆଣିଲେ ମୁଁ ଗୁଡ଼ରେ ବନେଇବି, ଆପଣମାନେ ଦେଖିବେ। ଆଉ ଏମିତି ମୁଁ କିଛି କିଛି ମଝିରେ ମଝିରେ ବନେଇ ଦିଏ। ଏଥର ଯୋଉଗୁଡ଼ାକ ବି ବନେଇବି ଆପଣମାନଙ୍କୁ ଦେଖେଇବି, ଏଥର ସେୟାର କରିବି ଆପଣମାନଙ୍କୁ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଭଲସେ ତାକୁ ତେଲ ଟିକେ ହାତରେ ଲଗେଇକିନା ତାକୁ କ'ଣ କରିଥିଲା, ମୁଁ ଟିକେ ଗୁଳା ଗୁଳା କରିକି ରଖିଦେଇଥିଲି, କାହିଁକିନା ଶୀଘ୍ର ଶୀଘ୍ର ହବ ବୋଲି। ଆଉ ସେଦିନ ବି ଲାଇଟ୍ ପଳେଇଥିଲା, ଆପଣମାନେ ଦେଖିପାରୁଥିବେ ମୋ ହାତରେ ବି ମଶା, ମାନେ କୁହନ୍ତୁନି, ଏବେ ମଶା ପ୍ରବଳ ବି ହଉଛି, କାହିଁକିନା ବହୁତ ଗୁଡ଼ାଏ କନଷ୍ଟ୍ରକ୍ସନ କାମ ଚାଲିଛି ଇଆଡ଼ୁ। ମାନେ କ'ଣ ହଉଛି ନା, ଯୋଉ କୁହନ୍ତିନି, ମାନେ ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ଏଠି ଘର କଲି ନା, ଆଉ କିଛି ବି ମଶା ଫସା କିଛି ହଉନଥିଲା। ଆଉ ଏବେ ନା କ'ଣ ହଉଛି ନା, ଯୋଉ କୁହନ୍ତିନି ମାନେ ଲୋକ ସଂଖ୍ୟା ବଢିଲେ ଆଉ ମଶା ଫସା ହୁଏ ବୋଲି, ଆଉ ସେଇଭଳିଆ ଏମିତି ହଉଥିଲା ଏବେ, କାହିଁକିନା ମଶା ପ୍ରବଳ ହଉଥିଲା। ଆଉ ସେଥି ଯୋଗୁଁ ମୁଁ ତାକୁ କ'ଣ କରୁଥିଲା, ଗୋଟେ ମାଛି ଗୋଟେ ବୁଲୁଥିଲା, ମତେ ଭାରି ବିରକ୍ତ ଲାଗେ। ଆଉ ସକାଳୁ ବି କ'ଣ ହେଇଥିଲା ନା, ମାଛି ଯୋଗୁଁ ବୋଲି ମୁଁ କ'ଣ କଲି, ଘର ଫର ବି ସବୁ ଫିନାଇଲ ପକେଇକି ଇଏ କରିକି ପୋଛାପୋଛି କଲି। ତଥାପି ସେ ମାଛି, ମାନେ ଏଇ ଯେ ବର୍ଷା ଦିନ ଜାଣିଥିବେ, ଟିକେ ମାଛି ହେବାଟା ହେବେ। ତମେ ଯେତେ କ୍ଲିନ ରଖ ନା କାହିଁକି, ମାଛି ହେବାଟା ହେବେ। ଆଉ ଏଇଠି ଦେଖନ୍ତୁ, ମେସିନରେ ମୁଁ ଥରେ ପରେ ତାକୁ ବେସନ ଦେଇକିନା ସାଙ୍ଗେ ସାଙ୍ଗେ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଦେଖେଇବି, ସେଇପଟେ ହାତଟା ରହିଗଲା, କ୍ୟାମେରା ମୁଁ ଆଉ ସେଟ୍ କରିପାରିଲିନି ଠିକରେ। ଆଉ ଏବେ ଦେଖିବେ ଆପଣମାନେ, ବଢିଆ ହେଇଯାଉଛି ସାଙ୍ଗେ ସାଙ୍ଗେ। ଆଉ ସେ ମଶା କଥା କହୁଥିଲି ନା, କନଷ୍ଟ୍ରକ୍ସନ କାମ ବହୁତ ଗୁଡାଏ ଚାଲିଛି। ଆଉ ଆପଣମାନଙ୍କୁ ଦେଖେଇବି କେତେବେଳେ ଭିତର ଗୋଟେ ମାନେ କ୍ୟାମେରା ବୁଲେଇକି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଘର କଲାଠୁ ମୋ ଘର ହିଁ ଫାଷ୍ଟ ଘର ହେଇଥିଲା, ତାପରେ ପଛପଟେ ଆଉ ଘର ବି ଟୋଟାଲ କିଛି ବି ନଥିଲା। ଏଇଟା ମୁଁ ପୁରା ମାନେ ଦେଖିବେ, ଆପଣମାନଙ୍କୁ ମୁଁ କେତେବେଳେ ଗୋଟେ ସେୟାର କରିଦେବି, ଫଟୋ ଅଛି ବି। ଆଉ ମାନେ ଯେତେବେଳେ ଫାଷ୍ଟ ମୁଁ ଘର କଲି, ଆଉ ଘର ପୁରା ଟୋଟାଲ ବିଲ ହିଁ ଥିଲା, ମାନେ ଆଉ କିଛି ବି କାହାର ବି ଘର ନଥିଲା। ମୁଁ ଏକା ଏଇ ଏରିଆରେ ଘର କଲି, ତାପରେ ପଛପଟେ ସବୁ ଘର ଷ୍ଟାର୍ଟ କରିଛନ୍ତି। ଏମିତି ଚାଲିଥିଲା। ଏବେ ସେ ମଶା ଫସା ହେବା ଯୋଗୁଁ ଭାରି ବିରକ୍ତ ବି ଲାଗୁଛି। କେତେବେଳେ କେମିତି ମଶାରୀ ଟାଙ୍ଗିକି ଶୋଉଛୁ, ଆଉ କେତେବେଳେ ବିରକ୍ତ ଲାଗୁଛି, ଛାଡ଼ି ଦଉଛୁ, ସେମିତି ଶୋଇଯାଉଛୁ। ଏମିତି ଚାଲିଛି।
ଆଉ ଏଇଠି ଦେଖନ୍ତୁ, ମୁଁ ଥରେ ବାହାର କରିଦେଲି, ସାଙ୍ଗେ ସାଙ୍ଗେ ହେଇଯାଉଛି, ବିଶ୍ୱାସ କରିବେନି, ସାଙ୍ଗେ ସାଙ୍ଗେ ତେଲରେ ପକେଇଲି, ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଉ ସେଦିନ କ'ଣ ମୁଁ ଗୋଟେ ମିଷ୍ଟେକ୍ ହେଇଥିଲା ନା, ମୁଁ ତେଲ ଆଉ ଆଣିନଥିଲି। ମୁଁ ଭାବିଛି ତେଲ ଗୋଟେ ପ୍ୟାକେଟ୍ ଅଛି ବୋଲି ତେଲ ଆଣିନଥିଲି, ଏତିକି ହିଁ ତେଲ ଥିଲା। ଆଉ ସେଇ ଯୋଗୁଁ ମୁଁ ଏଇଥିରେ ହିଁ ତେଲରେ ମୁଁ ବନେଇ ଦେଇଥିଲି, କାହିଁକିନା ଯୋଉ ଗୋଟେ ସାଇଡ଼୍ରେ ମୋର ଯୋଉ କାଚର ଜାର୍ ନୁହଁ, ସେ କାଚର ଇଏରେ ଥିଲା, ସେଥିରେ ହିଁ ମୁଁ କରିଦେଇଥିଲି। ସେ ଯୋଗୁଁ ଫାଷ୍ଟ ଫାଷ୍ଟ ଏବେ ପକେଇଥିଲି, ପୁରା ଫୁଲ ଫୁଲ ପକେଇଲି। ଆଉ ଲାଷ୍ଟ ଲାଷ୍ଟ ଟିକେ ଟିକେ ତେଲ କମିଗଲା। ତେଲ କମିବା ଯୋଗୁଁ ମୁଁ ଏଇ ମେସିନରେ 2 ଥର କରୁଥିଲି। ଏବେ ଦେଖନ୍ତୁ, ଏତିକି ହେଲା। ମୁଁ ଆଉ ମନା, ମୁଁ କହିଲି ଯେ ନାଇଁ, ଆଉ କରିବାନି, କାହିଁକିନା ଉପର ଯାକ କାଳେ କଞ୍ଚା ରହିଯିବ। ସେଇ ଯୋଗୁଁ ମୁଁ ତାକୁ କ'ଣ କରିଥିଲି ନା, ଏଇ ମେସିନରେ ଯୋଉ ପଡ଼ିଥିଲା ତାକୁ ଦି ଭାଗ କରିକି ପକେଇଥିଲି। ଏଠି ଦେଖନ୍ତୁ, କେତେ ବଢିଆ ସେ ମେସିନରେ ବହୁତ ବଢିଆ ସେ ହେଇଯାଉଛି, ଆପଣମାନେ ଦେଖିବେ। ଆଉ ଯୋଉ କରିଥିଲି ନା, ଯୋଉ ବର୍ତ୍ତନରେ ରଖିଥିଲି, ଆପଣମାନେ ଦେଖିଥିବେ, ଲାଷ୍ଟକୁ ଦେଖିବେ ସେଇଟା ବର୍ତ୍ତନର ଯୋଉ ଦେଖନ୍ତୁ, ଏବେ ଟିକେ ରାଇଟ୍ ସାଇଡରେ ଅଛି, ବାଡ଼ି ବାବୁ ରଖୁଛନ୍ତି ସେଠି। ଆଉ ସେଇ ବର୍ତ୍ତନର ଦିଟା ହେଇଥିଲା, 5ଟା ଡବା ଫୁଲ ହେଇଥିଲା। ମାନେ ପୁରା କ୍ୱାଣ୍ଟିଟି ବି ଅଧିକା ହଉଛି, କିଛି ଅସୁବିଧା ନାହିଁ। ଆପଣମାନେ ଗୋଟେ ଘଣ୍ଟା ଭିତରେ ଆପଣମାନେ ଆରାମସେ ବନେଇ ପାରିବେ। ଆଉ ଖାଲି ଦି ଜଣ ଟିକେ ଯଦି ହେଲ୍ପ କରିବାକୁ କିଏ ଯଦି ରହିଯିବ ନା, ଆଉ ଆପଣ ପକେଇ ପକେଇ ଦେବେ, ସେ ଛାଣି ଛାଣି ଦେବେ, ଆପଣ ସାଙ୍ଗେ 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 ଫଟାଫଟ ଫଟାଫଟ ହେଇଯିବ। ଏଠି ଟିଭି ବି ଚାଲିଥିଲା, ଗୋଟେ ପିକ୍ଚର କଣ ଗୋଟେ ଲଗେଇଥିଲେ, ସେ ପିକ୍ଚର ଦେଖୁଥିଲେ ଆଉ ଇଆଡେ ଛାଣିବା ବି ଚଲେଇଥିଲେ। କାହିଁକିନା ଦେଖନ୍ତୁ, ରାଇଟ୍ ସାଇଡରେ ଗୋଟେ ଥର କଣ ହେଇଛି ନା, ପିକ୍ଚର ଦେଖିଲା ବେଳୁ ଏପଟେ ମୁଁ ଏପଟେ ଭୁଲି ଯାଇଛି, ଆଉ ସେ ତେଲରେ ପକେଇ ଦେଇଛନ୍ତି। ଗୋଟେ ଥର ଯୋଉ ସେ ସେଉ ବାହାର କରାହେଇଥିଲା, ଟିକେ ଜଷ୍ଟ ଖଇରିଆ ହେଇଯାଇଥିଲା, ତାକୁ ଅଲଗା କାଢିକି ରଖିଦେଇଛନ୍ତି। ଏଇଠି ଦେଖନ୍ତୁ, ଲାଇଟ୍ ମାନେ ଏତେ ଅପଡାଉନ ଅପଡାଉନ ହଉଛି ନା ଏଇ ବର୍ଷା ଦିନକୁ। ବର୍ଷା ଟିକେ ହେଲା ମାନେ ଲାଇଟ୍ ଫଟକିନା କଟି ଯାଉଛି। ଏବେ କଣ ହେଇଛି ନା, ଆମ ଇନଭର୍ଟର ବି ଟିକେ ପ୍ରୋବ୍ଲେମ ଦେଲାଣି, କାହିଁକିନା 12-13 ବର୍ଷ ହେଇଗଲାଣି ଇନଭର୍ଟରକୁ। ଆଉ ସେଇ ଯୋଉ 12, ହଁ, 2010ରେ ବୋଧେ ଆସିଥିଲା କି କଣ, 10 କି 11ରେ ଏମିତି କିଛି ଆସିଥିଲା ସେ। ନାଇଁ ନାଇଁ, ସରି, 10 ନୁହଁ, ସିଏ ଆସିଥିଲା 15 କି 16ରେ ଆସିଥିଲା ମାନେ ଇନଭର୍ଟର। ସେଇଥିରୁ ତାକୁ ଟିକେ ବ୍ୟାଟେରୀରେ ବୋଧେ ପ୍ରୋବ୍ଲେମ ହେଲାଣି କି ମେସିନର ପ୍ରୋବ୍ଲେମ ହେଇଛି, କଣ ହେଇଛି କିଛି ଜାଣିପାରୁନି। ଆଉ ତାକୁ ନେବି ନେବି ବୋଲି ବାହାର କଲେ ତ କିଏ ନବ? ଇଲେକ୍ଟ୍ରିସିଆନକୁ ଡକା ହଉଛି, ସିଏ ତ ଆସୁନାହିଁ। ଦେଖିବା କୋଉଦିନ କଣ ଆସୁଛି, ଆସିଲେ ଯାଇକି ଇନଭର୍ଟର ବି ଠିକ କରାହବ। ଏମିତି ଏମିତି ଚାଲିଛି। ଆଉ ଆପଣମାନଙ୍କୁ ଆଜିର ଗୋଟେ ପୁରା ରେସିପି ଦେଇକି, ଆପଣମାନଙ୍କୁ ଗୋଟେ ନମକିନର ଆଇଟମ ବନେଇକି ଆପଣମାନଙ୍କୁ ଦେଖେଇଦେଲି। ଆଉ ଏ ମେସିନ୍ ବି ମଗାନ୍ତୁ ଆପଣମାନେ, ବହୁତ ବଢିଆ କାମ ଦଉଛି। ଆପଣମାନେ ଘରେ ବନେଇକି ଏମିତି କରିପାରିବେ ଆଉ ବହୁତ ବଢିଆ ଶୀଘ୍ର ଶୀଘ୍ର ବି ହେଇଯାଉଛି। ଆପଣମାନେ ବନାନ୍ତୁ, ବନେଇକି ମୋତେ ମେସେଜ କରିକି ଜଣେଇବେ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କଣ ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଭିଡ଼ିଓ ଟିକେ ବି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେ, ସେୟାର କରିଦେ ଆଉ ସବସ୍କ୍ରାଇବ୍ କରିଦେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। Till then, bye bye. Please ଆପଣମାନଙ୍କର ସପୋର୍ଟ ମୋତେ ଦରକାର, ପ୍ଲିଜ୍ ସପୋର୍ଟ କରିଦିଅନ୍ତୁ। ରହିଲି, ବାଏ ବାଏ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ବାଏ।